ଭାଇ ଦେଖରେ ୟାର, ମୋ ଗୋଡ଼ ପୁରା ବସିଗଲା। ଆଉ ଭାଇ ଭୟଙ୍କର ଗହଳି, ମୁଁ ଟିକେ ପାଖକୁ ଯାଏ ଦେଖାଉଛି ଆପଣମାନଙ୍କୁ। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆକ୍ଚୁଆଲି ବର୍ଷା ତ ଜମାରୁ କମୁନି, ମାନେ 2 ଦିନ ହେଲାଣି ବର୍ଷା ଜମାରୁ କମୁନି। ବର୍ଷା ବହୁତ ରେଟ୍ ରହୁଛି। ଦେଖ ୟାର, ଦେଖେଇ ଦେଉଛି, ପାଗ ପୁରା ନିଦୁଆ ପାଗ, ଶିକି ଶିକିଆ ପାଗ। ଆଉ ଏଇ ପାଗରେ ମୁଁ ବାହାରି ଯାଉଛି ଆପଣମାନଙ୍କୁ ଦେଖିବାକୁ, ମାନେ ଶ୍ରାବଣ ମାସରେ ବୋଲବମରେ କେତେ ଲୋକ କ'ଣ ହେଉଛନ୍ତି ଦେଖିବା, ଆଉ କିଭଳି ଭାବରେ ଏଇ ବର୍ଷା ପାଗରେ ବି ଭକ୍ତମାନେ ଆସୁଛନ୍ତି ସବୁକିଛି ଦେଖିବା। ତେଣୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ କ'ଣ ୟା, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଘରୁ ତ ବାହାରି ଆସିଛେ, ଏବେ ଆମେ ଯାଉଛେ ଯେଉଁଠାରୁ ପାଣି ଉଠାଉଛନ୍ତି ବହୁତ ଲୋକ। ୟାର ଏଇଠୁ ଜଣା ପଡ଼ିଯାଉଛି ଯେ ବହୁତ ଲୋକ ଆସିଛନ୍ତି, ମାନେ ପାଗ ଯାହା ହେଲେ ବି ଲୋକ କିନ୍ତୁ ଆସିଛନ୍ତି। ହଁ, ଆଜି କ'ଣ ଫୁଲ? ହଁ, ଇଆଡ଼େ ଆସ। ହଁ, ଆଉ ଗାଇଜ ଦେଖିଦିଅନ୍ତୁ ଆମ ପିଲାଟା କ'ଣ ବିକୁଛୁ ରେ? କ'ଣ ଏଇଟା?
ନେଇକି ଯାଉଛୁ ବାପାଙ୍କୁ ସୁତୁଲି।
ସୁତୁଲି ଦୋକାନ କରିଛ? ସେ ଆମର ଦୋକାନ କରିଛନ୍ତି ଯେ ସେଥିପାଇଁ ସୁତୁଲି ନେଇକି ଯାଉଛି। ଗାଏଜ ବର୍ଷା ତ ପ୍ରବଳ ହଉଛି। ଆଉ ମାନେ ମୁଁ ଏବେ ଆସିଛି ଆମର ହାଟମୁଣ୍ଡ ତୋଠଟିକି, ସେଠି ଦେଖ ମାନେ ଏଇଠି ବି ପ୍ରବଳ ଗହଳି। ଆପରେ ଯିବା ଆମେ ୱାସ୍ତଟିକି ବି ଯିବା। ଭାଇ କାଦୁଅ, ପ୍ରବଳ କାଦୁଅ ହେଇଛି, କିନ୍ତୁ ମୁଁ ଦେଖିବାକୁ ପଳେଇ ଆସିଲି। ଦେଖ କେତେ ଗହଳି ୟାର, ବହୁତ ଗହଳି। ଆଉ କେତେବେଳେ ଆଜି ପ୍ରବଳ ଗହଳି ହେଇଥିଲେ?
ପ୍ରବଳ ଗହଳି। ତାରିଣୀ ଘାଟ, ଇଏ ତାରିଣୀ ଘାଟ।
ହଁ, ଆଜି ତାରିଣୀ ଘାଟରେ ଆମର ପ୍ରବଳ ଗହଳି ଥିଲେ। ଆଉ ୱାସ୍ତଟି ବି ଗହଳି ଥିବେ। ୱାସ୍ତଟିକି ଯିବା ଆଉ ଟିକେ ପରେ। ୟା ଆସ, ମୁଁ ଏଇଠି ଦେଖେଇ ଦଉଛି। ଦେଖ ୟାର କେତେ ଗହଳି।
ଦେଖେ ତ ଅଳିଆ ଏକା ଏଠି ଅଛନ୍ତି ସବୁ।
ମାମୁଁ ହେରିକା କେତେ ଗହଳି ଦେଖ ୟାର। ୟାର ଗହଳି ପ୍ରବଳ, ଲୋକ ବହୁତ ଆସିଛନ୍ତି।
ୟାର ଆମେ ଆସିକି ପହଞ୍ଚି ଯାଇଛେ ଆମର କୁଆସ୍ଥଟୋଡ଼ି। କୁଆସ୍ଥଟୋଡ଼ି ବି ଦେଖିପାରୁଥିବେ ବହୁତ ଗହଳି, ବହୁତ ଗହଳି ଅଛନ୍ତି ଆଉ ବହୁତ ଲୋକ ବି ଆସିଛନ୍ତି। ଦେଖ ୟାର କେତେ ଲୋକ ଆସିଛନ୍ତି।
ମୋର ଏଇଟା ପଛରେ ଲଗେଇଦେବ, ଏଇଟା ମୋର ପଛରେ ଟିକେ ଲଗେଇଦେବ।
ଓ ଭାଇ ଦେଖ ୟାର କିଭଳି କାଦୁଅ ହେଇଯାଇଛି ପାଗରେ। ଆଉ ପାଗରେ ବି ବହୁତ ଲୋକ ଆସିଛନ୍ତି ଆମର ପାଣି ଭାର ଉଠେଇବାକୁ। ଓ ଭାଇ, ମାନେ ମୁଁ ବି ବିଶ୍ୱାସ କରିପାରୁନି ଏତେ ଲୋକ ଆସିଥିବେ ମାନେ ଏଇ ପାଗରେ ବି। ୟାର ଭୟଙ୍କର ଲୋକ ଆସିଛନ୍ତି, ପୁଣି ପାଣି ଭିତରେ ବି ଯାଉଛନ୍ତି ପାର ହେଇକି ଆର ପଟକୁ, ମାନେ ପାଣି ଭାର ଉଠେଇବାକୁ। ଦେଖିବା ଏଇଠୁ ଷ୍ଟାର୍ଟ ହେଲେ ଆଉ ସେପଟେ ଭାଇ ଦେଖ କେତେ ଲୋକ। ଓ ଭାଇ ଦେଖ ପାଣି ଭିତରେ ଯାଉଛନ୍ତି ପାଣି ଭାର ଉଠେଇବାକୁ, ମାନେ ଅଣ୍ଟେ ଅଣ୍ଟେ ପାଣି ସେଇଥିରେ ଯାଉଛନ୍ତି ପାଣି ଉଠେଇବାକୁ, ପାଣି ଭାର ଉଠେଇବାକୁ। ଲୋକ ଦେଖ ୟାର କେତେ ଲୋକ ପୁରା ଏଇଠୁ ଭରପୁର ହେଇଛନ୍ତି ସେପଟ ଯାଏ। ଓ ଭାଇ ଦେଖ ପାଣି ଭାର ଉଠେଇକି ଆଣୁଛନ୍ତି, କିନ୍ତୁ ପାଣି ଅଧା ଅଣ୍ଟେ ଅଣ୍ଟେ ପାଣି। ଓ ତମେ କୁଆ ଆଇଛ? କୁଆ ଆଇଛ ନଦୀକି?
ଟିଭିକୁ ଛାଡୁଛ?
କୁଆ ଆସିଛ କହୁନ, କୁଆ ଆସିଛ ବୋଲବମ୍ ଦେଖି?
ହୁଁ, ଆଚ୍ଛା, ଆଉ
ହେଁ, ତମର କୋଉ ସାହି?
ମୋବାଇଲ ଛାଡୁଛ ନା ଟିଭି ଛାଡୁଛ?
ମୋବାଇଲରେ ତମର କୋଉ ସାହି?
ହଁ, ସେଇ ସେଇଟା ହେଲା ନା ଆଗରେ।
କୋଉ ସାହି କିରେ? ହେଇ ସାହି, ସେଇଟା କୋଉ ସାହି? ନାହାକରା ସାହି। ଛୋଟ ପିଲାମାନେ ବି ଆସିଛନ୍ତି ଆରି ମାନେ ବୋଲବମ୍ ଦେଖିବାକୁ ନଦୀକି। ଆଉ ଭାଇ ଭୟଙ୍କର ଗହଳି, ମୁଁ ଟିକେ ପାଖକୁ ଯାଏ ଦେଖାଉଛି ଆପଣମାନଙ୍କୁ। ଭାଇ କୁହନି, ମୁଁ ଭାବିଥିଲି ଯେ ସଣ୍ଡେକୁ ଯାଇକି ଗହଳି ହେବେ ବୋଲି, ମାନେ ଲୋକ ବି କହୁଥିଲେ ଯେ ସଣ୍ଡେକୁ ଗହଳି, ସଣ୍ଡେକୁ ତ ଗହଳି ହେବେ ସିଓର, କିନ୍ତୁ ଆଜି ଶନିବାର, ଶନିବାର ଭାଇ ପ୍ରବଳ ଗହଳି, ବହୁତ ଗହଳି। ଦେଖ ପୁରା ଏପଟ ମୁଣ୍ଡରୁ ଗହଳି ହେଇକି ସେପଟ ମୁଣ୍ଡ ଯାଏ ପୁରା ଫୁଲ, ମାନେ ଏରିଆ ପୁରା ଫୁଲ ଭାଇ। ଆଉ ଦେଖ ସବୁଆଡ଼େ କାଦୁଅ ଭାଇ, ବାଲି ପଡ଼ିଛି। ଏ ଭାଇ, ଭାଇ ଦେଖ ରେ ୟାର, ମୋ ଗୋଡ଼ ପୁରା ବସିଗଲା। ଏ ଭାଇ ପୁରା ଭାଇ ମୋ ଅବସ୍ଥା ଗଲା। ଆଗ ଗୋଟେ ଆସିଥିଲେ ହେଇଥାନ୍ତା ଭାଇ। ମୋ କାଦୁଅ ଦେଖ, କାଦୁଅରେ ମୋ ଗୋଡ଼ ଅବସ୍ଥା ଗଲା, ପୁରା ଗୋଡ଼ ଅବସ୍ଥା ଗଲା। ଧୋଇବାକୁ ପଡ଼ିବ, ନଦୀକି ଯିବାକୁ ପଡ଼ିବ। ଆଉ ଭାଇ ଦେଖ ୟାର, ଫାଇନାଲି ୟାର ଗୋଡ଼ ଟିକେ ଧୋଇଦେବା ଆଗ, ତାପରେ ଯାଇକି ଯିବା, ଦେଖେଇବି ଆପଣମାନଙ୍କୁ। ଭାଇ କାଦୁଅରେ ପୁରା ଭର୍ତ୍ତି ହେଇଗଲି, ଫୁଲ କାଦୁଅରେ ଭର୍ତ୍ତି ହେଇଗଲି ୟାର। ଦେଖ କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଆଉ ଏତେ ଗହଳି ଯେ ୟାର ସେଇ ଭିତରେ, ମାନେ ସେଇ ଭିତରକୁ ବି ଯାଇ ହଉନି, ପ୍ରବଳ ଗହଳି ଅଛନ୍ତି। ଆଉ ଟିକେ ଆଗକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ଭାଇ ଦେଖ କେତେ ଗହଳି। ହଁ ଏ ଭାଇ, ଆମ ଭାଇନା ମାନେ ସବୁତକ ରେଡି ହେଇକି ଗେଟଅପ୍ରେ। କିଛି କୁହ,
ଏତେ କିଛି ଦରକାର ନାହିଁ, ଏତେ ଖାଲି ଭିଉଅର୍ସ ଯିବା ଦରକାର।
ହଁ, ଲୋକ ଗହଳି ହଉଛନ୍ତି ନା ନାଇଁ?
ଭିଉଅର୍ସ, ଲାଇକ୍, ସେୟାର, ସବସ୍କ୍ରାଇବ ଏତିକି।
ଲୋକ ଗହଳି ହଉଛନ୍ତି ତ?
ଲୋକ ଚାଲିଛନ୍ତି ଏମିତି ଗହଳି କଣ?
ଗହଳି ନାହାନ୍ତି?
ଆରଥର ଲେଖା ଗହଳି ନାହାନ୍ତି।
ଓହୋ। ଆଉ ଆପଣମାନଙ୍କୁ ଦେଖଉଛି, ଆଗରେ ବହୁତ ଲୋକ ଆସୁଛନ୍ତି। ଭାଇ, ଭିତରକୁ ତ ମାନେ ଏଣ୍ଟ୍ରି ହିଁ କରିହଉନି, ମାନେ ଏତେ ଲୋକ ଅଛନ୍ତି। ଆଉ ତଥାପି ୟାର ମାନେ ବର୍ଷା ତ କମୁନି, ବର୍ଷା ଜମାରୁ କମୁନି। ବର୍ଷା ଏବେ ବି ଯାଇ ବି ପଡୁଛି, କ୍ୟାମେରା ଲେନ୍ସରେ ବି ପାଣି ୟାର ପଡ଼ିଯାଉଛି। ଆମ ମାଧବ ଭାଇନା ବି ଏଇ ବର୍ଷାରେ ଆସିକି ଡ୍ୟୁଟି କରୁଛନ୍ତି। ଲୋକ କେମିତି ଅଛନ୍ତି? ବହୁତ ଅଧିକ ଅଛନ୍ତି, ଅଧିକ, ବହୁତ ଅଧିକ ଅଛନ୍ତି। ଆଉ ବର୍ଷା ତ ହଉଛି, ତଥାପି ଲୋକ କମିବାର ନାହାନ୍ତି। ଆଉ ଆପଣମାନଙ୍କୁ ଶେଷ ଯାଏ, ମୂଳରୁ ଶେଷ ଯାଏଁ ଦେଖେଇଲି ମାନେ କେତେ ଲୋକ ଗହଳି। ତେଣୁ ଏତେ ପରିଶ୍ରମ କରିଥିବାରୁ ଚ୍ୟାନେଲକୁ ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭାଇ, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣି ସକାଳେ କମ୍ ଥିଲା, କିନ୍ତୁ ଏବେ ବଢ଼ିଯାଇଛି।